ଭୁବନେଶ୍ୱରରେ ପହଞ୍ଚିଲା ହକି ବିଶ୍ୱକପ୍ ଟ୍ରଫି। ବିମାନ ବନ୍ଦରରୁ ଏହି ଟ୍ରଫିକୁ ଶୋଭାଯାତ୍ରାରେ ପରିକ୍ରମା କରାଯିବ। ହକି ବିଶ୍ୱକପ୍ ଟ୍ରଫି ଲିଙ୍ଗରାଜ ମନ୍ଦିର, ଏସ୍ପ୍ଲାନେଡ୍ ମଲ୍, କିଟ୍ ଗ୍ରାଉଣ୍ଡ ଆଦି ଯାତ୍ରା କରିବାର କାର୍ଯ୍ୟକ୍ରମ ରହିଛି। ଜାନୁଆରୀ 13 ତାରିଖରୁ ଆରମ୍ଭ ହେଉଛି ହକି ବିଶ୍ୱକପ୍। 29 ତାରିଖ ଯାଏ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ମ୍ୟାଚ୍ ଖେଳାଯିବ।
ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ୱାର୍ଲଡ କପ୍ ଟ୍ରଫିକୁ ଭୁବନେଶ୍ୱରରେ ହକି ଇଣ୍ଡିଆକୁ ହ୍ୟାଣ୍ଡ ଓଭର କରିଥିଲେ। ହକି ଇଣ୍ଡିଆ ଟ୍ରଫିକୁ ୱେଷ୍ଟ ବେଙ୍ଗଲ ହକି ଆସୋସିଏସନକୁ ହ୍ୟାଣ୍ଡ ଓଭର କରିଥିଲେ ଏବଂ ସାରା କିଛି ରାଜ୍ୟରେ ବୁଲିକି ଆଜି ପୁଣି ଭୁବନେଶ୍ୱରରେ ପହଞ୍ଚିଛି।
Our performance ଅଛି।
ମୁଁ ରିସିଭ୍ କରିକି ସ୍ପୋର୍ଟସ ମିନିଷ୍ଟରଙ୍କୁ ମୁଁ ହ୍ୟାଣ୍ଡ ଓଭର କରିଦେଇଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟକୁ ମୁଁ ହ୍ୟାଣ୍ଡ ଓଭର କରିଛି।
ଦିଲ୍ଲୀପ ତିର୍କୀ ମହୋଦୟ, ଚେୟାରମ୍ୟାନ ସାର୍, ମଞ୍ଚ ଉପରକୁ ଆସନ୍ତୁ। ଦୟାକରି ମଞ୍ଚ ଉପରେ ଆସନ୍ତୁ।
ବର୍ତ୍ତମାନ ଆଜି ଭୁବନେଶ୍ୱରରେ କିଛିଟା ସ୍ଥାନରେ ଆଜି ପ୍ରୋଗ୍ରାମ ଅଛି, ତା ସହିତ କାଲିଠୁ ନୟାଗଡ଼ ଏବଂ ଆମ ଯେତେ ବି ଡିଷ୍ଟ୍ରିକ୍ଟ ଅଛି ଓଡ଼ିଶାରେ ବୁଲିକି ପୁଣି ଫେରିବ 11 ତାରିଖକୁ, ଯେଉଁଦିନ ଓପନିଂ ହେବ ସେଦିନ।
ଦିଲ୍ଲୀପ ତିର୍କୀ ସାର୍, ଚେୟାରମ୍ୟାନ ସାର୍।
ଆଜି ପୁଣି ଥରେ ଟ୍ରଫିକୁ ଓଡ଼ିଶାରେ ଆମେ ସମସ୍ତେ welcome କରୁଛୁ। ଆମ ସମସ୍ତଙ୍କର ଆଶା, ବିଶ୍ୱାସ ସଦାବେଳେ ଇଣ୍ଡିଆନ୍ ହକି ଟିମ୍ ଭୁବନେଶ୍ୱରରେ ଓଡ଼ିଶାରେ ଭଲ ପରଫର୍ମାନ୍ସ କରିଛି ଏବଂ ଯେଉଁଠି ଏ ବର୍ଷ ଦୁଇଟି ଭେନ୍ୟୁ ଅଛି, ଭୁବନେଶ୍ୱର ଏବଂ ରାଉରକେଲା।
ଅଜିତ ଭାଇ ମଞ୍ଚ ଉପରେ।
ରାଉରକେଲାରେ ଯେଉଁ ଓପନିଂ ମ୍ୟାଚ୍ ଖେଳିବ 13ରେ, 13 ଏବଂ 15ରେ ଯେଉଁ ମ୍ୟାଚ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ଅଛି, କ୍ରୁସିଆଲ ମ୍ୟାଚ୍ ଅଛି।
It's a proud occasion for Odisha, for Bhubaneswar. ଯେଉଁ ବନ୍ଧୁମାନେ ମଞ୍ଚ ସାମ୍ନାରେ ଯୋଉ କାର୍ପେଟ ଏରିଆ ଅଛି ସେଠି ଛିଡା ହେଇଛନ୍ତି, ଆପଣମାନେ ତୁରନ୍ତ ସେ ସ୍ଥାନ।
ଆମର ସମସ୍ତଙ୍କ ବିଶ୍ୱାସ, ଆମେ ଚାହୁଁଛୁ ଇଣ୍ଡିଆ ଟିମ୍ ଭଲ ଖେଳନ୍ତୁ ଏବଂ କ୍ୱାର୍ଟର ଫାଇନାଲକୁ ଯାଆନ୍ତୁ।